ଏହି କେତୋଟି ସ୍ୱତନ୍ତ୍ର ରାଶିରେ ଉପରେ ମା ଲକ୍ଷ୍ମୀଙ୍କର କୃପା ଏବେ ବର୍ଷିବାକୁ ଯାଉଛି। ଏହି ରାଶିମାନଙ୍କ ବିଶେଷ ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବ। ଏହି ମାସ ସେହି ବ୍ୟକ୍ତିଙ୍କୁ କିଛି ଧନ ମିଳିବାର ବହୁତ ସମ୍ଭାବନା ରହେ। ଆଜି ଏ ଭିଡ଼ିଓଟିରେ ଆପଣମାନେ ଜାଣିବେ କେଉଁ କେଉଁ ରାଶି ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ଏହି ମାସ ରହିବ ଆଉ ଆପଣମାନଙ୍କୁ କ'ଣ ନ କରିବା ଉଚିତ, କ'ଣ କଲେ ଅଧିକରୁ ଅଧିକ ମା ଲକ୍ଷ୍ମୀଙ୍କ କୃପା ମିଳିବ। ମାନେ ଯଦି ମା ଲକ୍ଷ୍ମୀକୁ ସନ୍ତୁଷ୍ଟ କରିପାରୁଛନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଧନର ବର୍ଷା କରିବେ ଆଉ ଧନ ଜନର ଆପଣଙ୍କର କେବେ ବି ଅଭାବ ରହିବନି। ପ୍ରଥମେ ଆପଣମାନେ ଯଦି କର୍ମ ଠିକ୍ କରୁଛନ୍ତି, ସବୁବେଳେ ଭଲ କାମ କରୁଛନ୍ତି, ତାହେଲେ ରାଶିମାନଙ୍କର କୌଣସି ଅବସ୍ଥାନ ଆପଣଙ୍କୁ କୌଣସି କ୍ଷତି ପହଞ୍ଚାଇ ପାରିବନି। ଯଦି ଆପଣମାନେ କର୍ମ ଠିକ୍ କରୁନାହାନ୍ତି, ତାହେଲେ ରାଶିମାନଙ୍କର ଚଳନ ଆପଣଙ୍କୁ ବହୁତ କ୍ଷତି ପହଞ୍ଚାଇ ପାରେ। ମାସ ଏହି କେତେ ଗୁଡ଼ିକ ରାଶି ବ୍ୟକ୍ତିଙ୍କ ଠାରେ ଧନର ବର୍ଷା ଏବଂ ଖୁସିର ବର୍ଷା ହେବାକୁ ଯାଉଛି। ଦେଖିନେବା କେଉଁ ସବୁ ରାଶିର ବ୍ୟକ୍ତିମାନଙ୍କ ଠାରେ ଧନ ବର୍ଷା ହେବାକୁ ଯାଉଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ତଳେ ଚ୍ୟାନେଲର ଲାଲ କଲର ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ଟିକୁ ଆସିବ, ତାକୁ ଅଲ୍ କରିନେବେ। ଆପଣଙ୍କୁ ଏଇଭଳି ଭିଡ଼ିଓ ସର୍ବପ୍ରଥମେ ମିଳି ରହିବ। ପ୍ରଥମେ ରହୁଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ଠାରେ ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ମାସ ତାଙ୍କର ଭଲ ସମୟ ଆସିବାକୁ ଯାଉଛି। ମାସରେ ମେଷ ରାଶି ବ୍ୟକ୍ତି ବିଶେଷଙ୍କ ଠାରେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବାରେ ଯାଉଛି। ସେମାନେ ଏକ ଭଲ ଭଲ ଖବର ପାଇବେ, ନୂଆ ସାଥୀ ସହିତ ମିଳିବାର ସୁଯୋଗ ପାଇବେ, ଘରକୁ ଖୁସି ଖବର ଆସିବାର ସମ୍ଭାବନା ରହିଛି। ମାନେ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଦିନ ଶୁଭମୟ ହେବ। ଦ୍ୱିତୀୟରେ ରହିଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଠାରେ ଧନ ମିଳିବାର ବହୁତ ସମ୍ଭାବନା ରହିଛି। ତାଙ୍କର ଯଦି କୌଣସି ଟେନସନ୍ ଅଛି, ତାହେଲେ ଏହି ମାସରେ ତାଙ୍କ ଟେନସନ୍ ଦୂର ହେବାର ବହୁତ ସମ୍ଭାବନା ରହିଛି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ମୁକ୍ତ ହସ୍ତରେ ଗରିବଙ୍କୁ ଦାନ ଦିଅନ୍ତୁ, ଗରିବକୁ ଖାଇବାକୁ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଏହି ମାସ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ପଡ଼ି ରହିବ। ପରେ ରହିଛି କନ୍ୟା ରାଶି। କନ୍ୟା ରାଶି ଲୋକମାନଙ୍କ ଠାରେ ଆଉ ଟଙ୍କା ପଇସାର ଅଭାବ ଦେଖାଯିବନି। ତାଙ୍କ ପରିବାରରେ ସବୁବେଳେ ସୁଖ ଶାନ୍ତି ଲାଗି ରହିବ। ସେମାନେ ମା ଲକ୍ଷ୍ମୀକୁ ସନ୍ତୁଷ୍ଟ କରିପାରିବା ଆବଶ୍ୟକ। ଲକ୍ଷ୍ମୀକୁ ସନ୍ତୁଷ୍ଟ କରିବାକୁ ହେଲେ ଗୁରୁବାର ଦିନ ଆପଣମାନେ କେବେ ବି ଘରକୁ ଆମିଷ ଆଣନ୍ତୁନି ଆଉ ସ୍ତ୍ରୀ ଲୋକମାନେ ଗୁରୁବାର ଦିନ କେବେ ବି ଘରେ ଆମିଷ ଖାଆନ୍ତୁନି। ଫଳରେ କି ମା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ ଆଉ ଆପଣମାନଙ୍କର ଧନ ଜନ ସୁଖ ଶାନ୍ତିରେ କିଛି ବି ଅଭାବ କରିବେନି। ତାପରେ ରହିଛି ବୃଷ ରାଶି। ଏହି ବ୍ୟକ୍ତିମାନଙ୍କ ପାଖରେ ଭଲ ଖବର ଏହି ମାସ ଆସିବାକୁ ଯାଉଛି। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ ଆରମ୍ଭ କରିପାରିବେ, ଭଲ ଲାଭପ୍ରଦ ରହିବ। ଆପଣମାନଙ୍କର ଅଟକି ଯାଇଥିବା ପଇସା ଆସିବାର ସମ୍ଭାବନା ବହୁତ ଅଧିକ ରହିଛି। କୁମ୍ଭ ରାଶି ବ୍ୟକ୍ତିମାନେ ସକାଳୁ ଉଠି ମା ଲକ୍ଷ୍ମୀଙ୍କ ନାମ ନିଅନ୍ତୁ, ଯାହାଫଳରେ କି ଆପଣଙ୍କ ଦିନ ଶୁଭମୟ ହେବ। ଏହି ମାସ ଏହି କେତୋଟି ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବ। ସେମାନେ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଆଉ ମା ଲକ୍ଷ୍ମୀଙ୍କର ଦିନ ବାରକୁ ମାନନ୍ତୁ, ଯାହାଫଳରେ କି ମା ଲକ୍ଷ୍ମୀଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ି ରହିବ। ପ୍ରତ୍ୟେକ ଦିନର ରାଶିଫଳ ପାଇବାକୁ ହେଲେ ଭିଡ଼ିଓ ତଳେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଟିକେ ଅଛି, କ୍ଲିକ୍ କରି ଅଲ୍ କରିନିଅନ୍ତୁ। ଆପଣଙ୍କୁ ଏଇଭଳି ପ୍ରତ୍ୟେକ ଦିନର ରାଶିଫଳର ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ମିଳି ରହିବ।